ଦର୍ଶକ ବନ୍ଧୁ, ନୂଆ ବର୍ଷ ଭେଟି ଦେଲେ ମୋଦୀ ସରକାର। ଆଜି 21 କୋଟି ଆକାଉଣ୍ଟକୁ ସରକାର ପଠାଇଲେ ଟଙ୍କା। ଜାଣି ରଖନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିଛି ନା ନାହିଁ। ଆସିନଥିଲେ ତୁରନ୍ତ କରନ୍ତୁ ଏହି କାମ। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଯଦି ଭାରତ ସରକାରଙ୍କ ତୁଳନା ଅନ୍ୟ ଦେଶ ସହିତ କରିବା, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଆମ ସରକାର ଲୋକଙ୍କ ପାଇଁ ସବୁବେଳେ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅଭାବୀ ଏବଂ ଗରିବ ସୀମା ତଳେ ରହିଥିବା ଲୋକମାନେ ଉପକୃତ ହେଉଛନ୍ତି। ତେବେ ଭାରତ ସରକାର ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯାହାକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତାହା ହେଉଛି ଭାରତ ସରକାର ଆର୍ଥିକ ବର୍ଷ 2020-21 ପାଇଁ ପିଏଫ୍ର ସୁଧ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ କହିଛନ୍ତି କି ମୋଟ 21.38 କୋଟି ଆକାଉଣ୍ଟରେ ସୁଧର ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଏହାକୁ ନେଇ ସୋମବାର ଦିନ ଇପିଏଫ୍ଓ ନିଜର ଏକ ଟ୍ୱିଟ୍ ଜରିଆରେ କହିଛି କି ଆର୍ଥିକ ବର୍ଷ 2020-21 ପାଇଁ 21.38 କୋଟି ଟଙ୍କା ଖାତାରେ ବାର୍ଷିକ 8.5% ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତର ସୁଧ ଟ୍ରାନ୍ସଫର ହୋଇସାରିଛି। ଆପଣମାନଙ୍କର ପିଏ ଖାତା ମଧ୍ୟ ଆସିସାରିଛି। ଯଦି ଏବେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଏସ୍ଏମ୍ଏସ୍ ଆସିନାହିଁ, ତେବେ ଆପଣମାନେ ସହଜରେ ଘରେ ବସି ଚେକ୍ କରିପାରିବେ। ମେସେଜ ମାଧ୍ୟମରେ ବି ଆପଣମାନେ ଚେକ୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଇପିଏଫ୍ଓ ନମ୍ବର ଜାରି କରାଯାଇଛି। ଏଥିପାଇଁ ରେଜିଷ୍ଟର ମୋବାଇଲ ନମ୍ବରରୁ 7738299899ରେ ଏସ୍ଏମ୍ଏସ୍ ପଠାଇ ପାରିବେ। ଯେତେବେଳେ ଆପଣମାନେ ଏହି ନମ୍ବରରେ ଏସ୍ଏମ୍ଏସ୍ କରିବେ, ତେବେ ସେହି ସମୟରେ ଇପିଏଫ୍ଓ ନମ୍ବର ଆପଣମାନଙ୍କୁ ନିଜର ପିଏଫ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ତଥ୍ୟ ଏବଂ ବାଲାନ୍ସ ବିଷୟରେ ସୂଚନା ଦେବ। ଏହା ବ୍ୟତୀତ ଏସ୍ଏମ୍ଏସ୍ ପଠାଇବାର ମାଧ୍ୟମ ମଧ୍ୟ ବହୁତ ସହଜ ଅଟେ। ଏଥିପାଇଁ ଆପଣମାନଙ୍କୁ ଇପିଏଫ୍ଓ HO UAN ଲେଖି 7738299899 ନମ୍ବରରେ ପଠାଇ ଦେବାକୁ ପଡ଼ିବ।